ସବୁ ସ୍ଥାନକୁ ଯୋଗାଯୋଗ ସୁଗମ ଏବଂ ସୁରୁଖୁରୁରେ ଜନସାଧାରଣଙ୍କ ଯାତାୟାତ ପାଇଁ ସରକାରୀ ସ୍ତରରେ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ମାତ୍ର ଅନେକ କ୍ଷେତ୍ରରେ ଏହି ଜନକଲ୍ୟାଣକାରୀ ଯୋଜନାର ସଫଳ ରୂପାୟନ ହୋଇପାରୁନାହିଁ। ପ୍ରଶାସନିକ ଅବହେଳା ଏବଂ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଦୀର୍ଘ ବର୍ଷ ଧରି ଅଧାପନ୍ତରିଆ ହୋଇ ପଡ଼ି ରହିଛି ବ୍ରିଜ୍ ନିର୍ମାଣ କାର୍ଯ୍ୟ, ଯାହାଫଳରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ବିପଦସଂକୁଳ ଅବସ୍ଥାରେ ନଦୀ ପାର ହୋଇ ଯାତାୟାତ କରିବା ସହ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଖୁବ୍ ଶୀଘ୍ର ବ୍ରିଜ୍ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଦାବି କରିଛନ୍ତି ଲୋକେ। ଆସନ୍ତୁ ଜଳେଶ୍ୱରରୁ ଦେଖିବା ଏନେଇ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଦୀର୍ଘ ବର୍ଷ ଧରି ଏଠି ଡୁବଡୁବି ନଈଟା ପୋଲ କାମ ହେଇ ଅଧା ପନ୍ତରେ ହେଇ ପଡ଼ି ରହିଛି।
ପିଲାମାନେ ପ୍ରାୟ ବହୁ ସଂଖ୍ୟାରେ ନଦୀ ଆରପଟରୁ ଆସୁଛନ୍ତି। ସେମାନେ ଆସିବା ଯିବା ବହୁତ ତାଙ୍କର ଅସୁବିଧା ହେଉଛି। କ୍ଲାସ୍ ବି ଠିକ୍ ମতো ସେମାନେ ଆଟେଣ୍ଡ କରିପାରୁନାହାନ୍ତି।
10ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀଙ୍କ ଦୁଃଖର କାରଣ ପାଲଟିଛି ଡୁବଡୁବି ନଦୀ। ପ୍ରତିଦିନ ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ନଦୀ ପାରି ହେଉଥିବା ବେଳେ ଅଧାରେ ଅଟକିଛି ପୋଲ ନିର୍ମାଣ କାର୍ଯ୍ୟ। ନା ଏଥିପ୍ରତି ଦୃଷ୍ଟି ଦେଉଛନ୍ତି ଜିଲ୍ଲା ପ୍ରଶାସନ ନା ସ୍ଥାନୀୟ ଜନପ୍ରତିନିଧି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆସନ୍ତୁ ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା ଅଧାରେ ଅଟକିଛି ପୋଲ ନିର୍ମାଣ କାର୍ଯ୍ୟ।
ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କଷାଫଳ ଏବଂ ଆଳୁମେଦା ପଞ୍ଚାୟତକୁ ଦୁଇ ଭାଗ କରି ମଝିରେ ପ୍ରବାହିତ ହେଉଛି ଡୁବଡୁବି ନଦୀ। ତେବେ ଏହି ଦୁଇ ପଞ୍ଚାୟତ ପାଇଁ ଏ ନଦୀ ଯେତିକି ସୁବିଧା ଆଣିଦେଇଛି, ସେତିକି ସମସ୍ୟା ବି ସୃଷ୍ଟି କରିଛି। କେବଳ ଦୁଇ ପଞ୍ଚାୟତବାସୀଙ୍କ ପାଇଁ ନୁହେଁ, ବରଂ ଉତ୍ତର ବାଲେଶ୍ୱରର ଲକ୍ଷାଧିକ ଲୋକଙ୍କୁ ଦୁଃଖ ଦେଉଛି ଏହି ଡୁବଡୁବି ନଦୀ। ଜିଲ୍ଲା ସଦର ମହକୁମାଠାରୁ ପ୍ରାୟ 40 କିଲୋମିଟର ଦୂରରେ ଥିବା ଏହି ନଦୀ ଉପରେ ବ୍ରିଜ୍ ନିର୍ମାଣ ହୋଇନଥିବାରୁ ସ୍ଥାନୀୟ ଅଞ୍ଚଳର ଲକ୍ଷାଧିକ ଲୋକ ଅଯଥାରେ ହଇରାଣ ହେଉଛନ୍ତି। ମାତ୍ର 200 ମିଟର ରାସ୍ତା ପାଇଁ 40 କିଲୋମିଟର ରାସ୍ତା ବୁଲିକରି ଆସିବାକୁ ପଡୁଛି ସେମାନଙ୍କୁ। ଆଉ ଯଦି ଶୀଘ୍ର ପହଞ୍ଚିବା ପାଇଁ ଚାହୁଁଛନ୍ତି, ତେବେ ଡଙ୍ଗାକୁ ଭରସା କରିବାକୁ ହେଉଛି। ଏହି ଅଞ୍ଚଳବାସୀଙ୍କ ଦୀର୍ଘ ବର୍ଷର ଦାବି ପରେ 2017 ମସିହାରେ ଏଠାରେ ଏକ ବ୍ରିଜ୍ ନିର୍ମାଣ କାମ ଆରମ୍ଭ ହୋଇଥିଲା। 1 କୋଟି 52 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଶୁଭାରମ୍ଭ ହୋଇଥିଲା ପୋଲ କାମ। ମାତ୍ର ଏହା ଭିତରେ 5 ବର୍ଷ ବିତିଗଲାଣି, କିନ୍ତୁ ପୋଲ କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଯାହାଫଳରେ କଷାଫଳ ଏବଂ ଆଳୁମେଦା ପଞ୍ଚାୟତ ସମେତ ବାଲିଆପାଳ ଏବଂ ସଦର ବ୍ଲକର ଲକ୍ଷାଧିକ ଲୋକେ ଯାତାୟାତ ପାଇଁ ବହୁ ଅସୁବିଧାର ସାମ୍ନା କରୁଛନ୍ତି। ବର୍ଷ ବର୍ଷ ବିତି ଯାଉଛି, ହେଲେ ପୋଲ କାମ ଆଗଉ ନାହିଁ। କାମ ଯେତିକି ଡେରି ହେଉଛି, ଅଞ୍ଚଳବାସୀଙ୍କ ମଧ୍ୟରେ ସେତିକି ବଢୁଛି ଅସନ୍ତୋଷ। ଡୁବଡୁବି ନଦୀ ଦେଇ ବାଲିଆପାଳ ଓ ସଦର ବ୍ଲକର ସମୁଦ୍ର ଉପକୂଳବର୍ତ୍ତୀ 10ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକେ ଯାତାୟାତ କରିଥାନ୍ତି। ବ୍ରିଜ୍ ନଥିବାରୁ ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ବିପଦ ସଂକୁଳ ଅବସ୍ଥାରେ ଡଙ୍ଗା ପାର ହୋଇ ଯିବା ଆସିବା କରିବାକୁ ବାଧ୍ୟ ହେଉଛନ୍ତି। ବର୍ଷା ଦିନେ ଉଛୁଳା ନଦୀରେ ମଧ୍ୟ ଡଙ୍ଗାରେ ପାରି ହେବାକୁ ପଡ଼େ। ଲୋକେ ଜୀବନକୁ ବାଜି ଲଗାଇ ଯାତାୟାତ କରିଥାନ୍ତି।
ଯିବା ଆସିବା ପାଇଁ ସମୟ ସମୟରେ ଡଙ୍ଗା ଯଦି ଖରାପ ହେଇଯାଏ, ଲୋକମାନେ ବହୁ ଅସୁବିଧା ମଧ୍ୟ ଭୋଗ କରିଥାନ୍ତି। ଏ ପୋଲ ଯଦି ଯେପର୍ଯ୍ୟନ୍ତ କମ୍ପ୍ଲିଟ୍ ନ ହେଇନି, ଲୋକଙ୍କର ଧନ ଜୀବନ ଭଲ ମନ୍ଦ ଏସବୁ ବିଭିନ୍ନ କ୍ଷତି ହେଉଛି। ବାରମ୍ବାର ଆସୁଛନ୍ତି କଣ୍ଟ୍ରାକ୍ଟର, ବାରମ୍ବାର ପଳେଇ ଯାଉଛନ୍ତି, ସେଇଭଳିଆ ପଡ଼ିଯାଉଛି ସେ ପୋଲ। ପୁଣି ଆଉ ଥରେ ପୁଣି ପଇସା ପୁଣି ସେକ୍ସନ୍ ହେଉଛି, ପୁଣି ଏମିତି ହେଉଛି। ସେ ପଇସାକୁ କିଏ ଖାଉଛି, କ'ଣ କରୁଛି, ଏପର୍ଯ୍ୟନ୍ତ ଆମେ କିଛି ବୁଝିପାରୁନୁ। ଏଠି ପ୍ରାୟ ଆମର ତ ସଦର ବ୍ଲକ ଏଇଟା ଅଣ୍ଡର ଏଇଟା ଯାଉଛି। ଏ ସଦର ବ୍ଲକ ଛଡ଼ା ବସ୍ତା ବ୍ଲକର ଲୋକ ମଧ୍ୟ ଏଠି ଯିବା ଆସିବା କରନ୍ତି। ବାଲିଆପାଳ ତା ଛଡ଼ା ଏପଟେ ମଧ୍ୟ ବାଲିଆପାଳ ରହୁଛି, ବାଲିଆପାଳ ମଧ୍ୟ ଲୋକ ଯିବା ଆସିବା କରନ୍ତି। ଦାବି କରି ଇମିଡ଼ିଏଟ୍ କେମିତି ସେ ପୋଲଟା ହେବ ଏବଂ ଲୋକମାନଙ୍କର ଯାତାୟାତର ସୁବିଧା ହେବ, ସେ ତାହେଲେ ଲୋକଙ୍କ ସୁବିଧା ହେବ। ରେଗୁଲାର ପଇସା ଦେଇକି ଲୋକ ହନ୍ତସନ୍ତ ହେଉଛନ୍ତି। ଯିବାରେ 10 ଟଙ୍କା, ଆସିବାରେ 10 ଟଙ୍କା। କିଛି ଲୋକଙ୍କ ପାଖରେ ପଇସା ପତ୍ର ମଧ୍ୟ ନଥାଏ। ସେମିତି ଆକାରରେ ଆମେ ଯେହେତୁ ସହୃଦୟ ଭାବରେ ଡଙ୍ଗାବାଲା ଅଛନ୍ତି, ଗରିବ ଦୁଃଖୀ ଲୋକଙ୍କର କଥା ବୁଝନ୍ତି, ସେ ସେମିତି ମଧ୍ୟ ପାର କରିଦିଅନ୍ତି କିଛି କିଛି ସମୟରେ।
ସେ କାମ କିଛି ଦିନ କରୁଛନ୍ତି, କିଛି ଦିନ ବନ୍ଦ କରିଦେଉଛନ୍ତି। ଏବେ ବି କାମ ଚାଲିଛି, କିନ୍ତୁ ବହୁତ ମନ୍ଥର କାମରେ ଚାଲିଛି। କିନ୍ତୁ ଆମେ ତାକୁ କହିଲା ପରେ ସେ କହୁଛି ଆମେ ପ୍ରତିଶ୍ରୁତି ଦେଉଛୁ, ଏଇ 2 ମାସ ଭିତରେ କରିଦେମି, ଏଇ 4 ମାସ ଭିତରେ କରିଦେବା, ଏଇଭଳିଆ ସେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ବହୁତ ଯିବା ଆସିବା ବହୁତ ଅସୁବିଧା ହେଉଛି। ସ୍କୁଲ ପିଲା, କଲେଜ ପିଲା, ବାଲିଆପାଳ ବ୍ଲକରେ 4-5ଟା ପଞ୍ଚାୟତ, ସଦର ବ୍ଲକରେ କଷାଫଳ ପଞ୍ଚାୟତ ସେପଟେ ରହିଛନ୍ତି। ସନ୍ଧ୍ୟା ବାଜିଲେ ସେମାନେ କେମିତି 7ଟା ପୂର୍ବରୁ ସେମାନେ ଘାଟ ପାରିବେ ବୋଲି ବାଲେଶ୍ୱରରୁ ଚିନ୍ତା କରୁଛନ୍ତି ସେମାନେ, ଯେ ଘାଟ ବନ୍ଦ ହେଲେ ପୁଣି ଆମେ 10 କିଲୋମିଟର ଘୁରିକି ଯିବା। ତେଣୁ ବିଭିନ୍ନ ପ୍ରକାର ସମସ୍ୟା ରହିଥିଲେ ମଧ୍ୟ ସେମାନେ କାମ କରୁନାହାନ୍ତି। ଆମ MLA ବି ବହୁତ ତାଙ୍କୁ ମୁଁ ଶୁଣିଛି କହିଲେଣି, କହିଲା ପରେ ସେ କହୁଛି ଆମେ ଏଇ ମାର୍ଚ୍ଚ ମାସରେ କରିଦେବା, ଏଇ ଜାନୁଆରୀ ମାସରେ କରିଦେବା, ଏଇଭଳି ଆମକୁ ପ୍ରତିଶ୍ରୁତି ଦେଇକି ବର୍ତ୍ତମାନ 14 ମାସରେ ଆମକୁ ସେ ଦେଇ ଚାଲିଛି, କିନ୍ତୁ କାମ ସେମିତିକା କିଛି କରିପାରୁନାହାନ୍ତି।
ଏବେ ଆମ ଅଞ୍ଚଳରେ ବା ଆମ ଆଳମଦାରେ ଗୋଟେ ହାଇସ୍କୁଲ ଅଛି, ଗୋଟେ କଲେଜ ଅଛି। ତେଣୁ ବହୁ ସଂଖ୍ୟାରେ ପିଲାମାନେ ସେ ଡଙ୍ଗାରେ ବାହାରୁଛନ୍ତି, ମାନେ ବିପଦକୁ ବରଣ କରି ସେମାନେ ବାହାରିକି ଆସୁଛନ୍ତି। ବହୁତ ପିଲା ସିଆଡ଼ୁ ଆସୁଛନ୍ତି। ତେଣୁ ଦୀର୍ଘ ଆଜି 14, 7 ବର୍ଷ, 8 ବର୍ଷ ହେଇଗଲା ଆମର କମ୍ପ୍ଲିଟ୍ ହେଇପାରୁନାହିଁ। ତେଣୁ ସରକାରଙ୍କ କତିରେ ଏଇ ନିବେଦନ ଯେ ଅତି ଶୀଘ୍ର ଆମର ଏଇ ପୋଲଟାକୁ ଯଦି ସଠିକ୍ ପଦ୍ଧତିର କରିଦିଆଯାଏ, ତାହେଲେ ଆମ ଏ ଅଞ୍ଚଳବାସୀ ତଥା କଷାଫଳ ପଞ୍ଚାୟତର ଅଞ୍ଚଳବାସୀ ତଥା ଆପଣଙ୍କର ବୁଲଙ୍ଗ ଆଉ ସାଉଡ଼ି, ବାଲିଆପାଳ ବ୍ଲକ ଏସବୁ ଲୋକମାନେ ଆଉ ଆପଣଙ୍କର ଚନ୍ଦନେଶ୍ୱରରୁ ବି ଲୋକ ଆସୁଛନ୍ତି। ତେଣୁ ଏତେ ଲୋକ ଅସୁବିଧାରେ ପଡ଼ୁଛନ୍ତି ଯେ ତେଣୁ ତାଙ୍କର ଗୋଟେ ଇଏ ଅଛି କିସ ଆପଣଙ୍କର ଗୋଟେ ତାରିଖ ଅଛି, ସେ ତାରିଖର ଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି। ତେଣୁ ରୋଗୀମାନେ ମଧ୍ୟ ସେଇଭଳିଆ ଡଙ୍ଗା ସାହାଯ୍ୟରେ ବାହାରୁଛନ୍ତି ଆଉ ଆସୁଛନ୍ତି କେମିତି ନା ଏଇ ଯେଉଁ ଦୁଳା କରିକି, ଏ ଦୁଳା କରିକି ନିଆହେଉଛି।
ପିଲାମାନେ ଆମର ଏ ଆଳମଦା ପଞ୍ଚାୟତରେ ସ୍କୁଲ ଅଛି, ହାଇସ୍କୁଲ ଅଛି, କଲେଜ ଅଛି। ସେ ପିଲାମାନେ ପ୍ରାୟ ବହୁ ସଂଖ୍ୟାରେ ନଦୀ ଆରପଟରୁ ଆସୁଛନ୍ତି। ସେମାନେ ଆସିବା ଯିବା ବହୁତ ତାଙ୍କର ଅସୁବିଧା ହେଉଛି। କ୍ଲାସ୍ ବି ଠିକ୍ ମতো ସେମାନେ ଆଟେଣ୍ଡ କରିପାରୁନାହାନ୍ତି। ଆଉ ସେଇଟା ଯେତେ ଶୀଘ୍ର ହୁଅନ୍ତା ହେଲେ ପିଲାମାନେ ବା ବାଲେଶ୍ୱରଗାମୀ ଯେଉଁ ଯାତ୍ରୀ ଗାଡ଼ି ସବୁ ଯାଉଛନ୍ତି ସେମାନଙ୍କ ପକ୍ଷେ ବି ସୁବିଧା ହୁଅନ୍ତା। ଏବେ ସବୁ ସେଇ ଘାଟ ବାହାରିକିରି ମୋଟର ସାଇକେଲ ଯୋଗେ, ନହେଲେ ଯଦି ଘାଟ ପାଖରେ କୌଣସି ଅସୁବିଧା ହେଲା ସେମାନେ ଅନ୍ୟାନ୍ୟ ଯେ ରାସ୍ତା ରହିଛି ବହୁତ ଘୁରିକି ଯାଉଛନ୍ତି। 8-10 ଖଣ୍ଡ ଗାଡ଼ି ଲୁଟ୍ କରି ଦିଆଗଲା, ସାଇକେଲ ବି 2-5 ଖଣ୍ଡ ଉଠିଗଲା, ଆଉ ଅଲଗା ଲୋକ ସେଠି ଯାଇପାରିଲାନି, ୱେଟ୍ କରତେ ହେଲା। ତାହେଲେ ଆଗେ ଗାଡ଼ି ସାଇକେଲ ସେମାନଙ୍କୁ ପାର କରିଦେଇ ସାରିଲା ପରେ ଆଉ ପୁଣି ଲୋକକୁ ଆଣିତେ ଯିବାକୁ ଲେଟ୍ ହେଇଯାଉଛି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛି ଲୋକ।
ନିର୍ମାଣର 5 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ 50% କାମ ଶେଷ ହୋଇନାହିଁ, ଯାହାଫଳରେ ପ୍ରତିଦିନ ହଜାର ହଜାର ଲୋକେ ବିପଦ ସଂକୁଳ ଅବସ୍ଥାରେ ଡଙ୍ଗାରେ ଯାତାୟାତ କରୁଛନ୍ତି।
2017ରେ ଯେତେବେଳେ ଡୁବଡୁବି ନଦୀ ଉପରେ ପୋଲ ନିର୍ମାଣ କାମ ଆରମ୍ଭ ହେଲା, ସେତେବେଳେ ଅଞ୍ଚଳବାସୀ ଭାବିଥିଲେ ସେମାନଙ୍କର ସବୁଦିନିଆ ଦୁଃଖ ଦୂର ହେଲା। ତେବେ ଦିନ ଗଡ଼ିବା ସହ ନିର୍ମାଣ କାମ ମଧ୍ୟ ଧିମେଇଗଲା। 6 ମାସ ଧରି କାମ ଚାଲିଥିବା ବେଳେ ନଦୀ ମଝିରେ ନିର୍ମାଣାଧୀନ ଏକ ପିଲର ଗୋଟିଏ ପାର୍ଶ୍ୱକୁ ଢଳି ପଡ଼ିବାରୁ ନିର୍ମାଣକାରୀ ସଂସ୍ଥା କାମ ବନ୍ଦ କରିଦେଲା। ଏହାପରେ ବର୍ଷ ପରେ ବର୍ଷ ବିତି ଯାଇଥିଲେ ମଧ୍ୟ ଆଉ କାମ ଆଗଉ ନାହିଁ। ଫଳରେ ଅପେକ୍ଷା କରି କରି ଧୈର୍ଯ୍ୟ ହରାଇବା ପରେ ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ଜନପ୍ରତିନିଧିଙ୍କ ନିକଟରେ ବାରମ୍ବାର ଦାବି ଜଣାଇଲେ। ଏହାପରେ ପୁନର୍ବାର ଟେଣ୍ଡର କରାଯାଇ 3 କୋଟି 40 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ବର୍ଷେ ପୂର୍ବରୁ ପୁଣି ପୋଲର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ହେଲେ ସମ୍ପୃକ୍ତ ନିର୍ମାଣକାରୀ ସଂସ୍ଥା ମଧ୍ୟ ତତ୍ପରତା ଦେଖାଉନଥିବା ନେଇ ଅଭିଯୋଗ କରିଛନ୍ତି ଲୋକେ। ପ୍ରଥମରୁ କାମ ମନ୍ଥର ଗତିରେ ଚାଲୁଥିବା ବେଳେ ପ୍ରାୟ 4 ମାସ ହେବ ନିର୍ମାଣ କାମ ସମ୍ପୂର୍ଣ୍ଣ ବନ୍ଦ ରହିଛି। ତେଣୁ ବ୍ରିଜ୍ ନିର୍ମାଣ ଶୀଘ୍ର ସମ୍ପୂର୍ଣ୍ଣ ହେବା ନେଇ ପୁଣି ଅନିଶ୍ଚିତତା ଦେଖାଦେଇଛି, ଯାହାକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
ଦୀର୍ଘ ବର୍ଷ ଧରି ଏଠି ଡୁବଡୁବି ନଈଟା ପୋଲ କାମ ହେଇ ଅଧା ପନ୍ଥରେ ହେଇ ପଡ଼ି ରହିଛି। ଏ ପୋଲ ବାବଦରେ ଆପଣଙ୍କର ବାଲିଆପାଳ ବ୍ଲକର 5ଟି ପଞ୍ଚାୟତ, ସଦର ବ୍ଲକର ଗୋଟିଏ କଷାଫଳ ପଞ୍ଚାୟତ, ତ ଯାତାୟାତ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ଲୋକମାନେ ପଡ଼ୁଛନ୍ତି। ସ୍କୁଲ ପିଲାଠୁ ଆରମ୍ଭ କରିକି କଲେଜ ପିଲାଠୁ ଆରମ୍ଭ କରିକି ରୋଗୀ ପର୍ଯ୍ୟନ୍ତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କର ଏଭଳି ଏତେ ବିଭିନ୍ନ ପ୍ରକାର ସହଯୋଗ ସତ୍ତ୍ୱେ କଣ୍ଟ୍ରାକ୍ଟର କ'ଣ ଉଦାସୀନ ମନତା ମାନେ ମନ ରହିଛି, ଯାହାକି କାମ କରୁନାହିଁ। ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇ ଲୋକମାନେ ଯାତାୟାତ କରୁଛନ୍ତି। ଆଗକୁ ବର୍ଷା ଦିନ ଅଛି, ତେଣୁ ଆମମାନଙ୍କର ଅଞ୍ଚଳବାସୀଙ୍କର ଦୃଢ଼ ଦାବି ହେଉଛି ଯଥାଶୀଘ୍ର ପୋଲଟା କାମ ସମ୍ପାଦନ କଲେ ଆମ ଅଞ୍ଚଳବାସୀ ଏ ଦୁଇ ଦୁଇଟା ବ୍ଲକର ଲୋକ ଯାତାୟାତର ବହୁତ ସୁରୁଖୁରୁରେ ଯିବାଆସ କରିବେ।
ଏତେ ପର୍ଯ୍ୟନ୍ତ ହେଇପାରୁନାହିଁ ପୋଲ, ଯେହେତୁ କଣ୍ଟ୍ରାକ୍ଟ ଆସୁଛି ଛାଡ଼ି ଦେଇକି ପଳାଉଛନ୍ତି, ପୋଲ କରୁଛନ୍ତି, ପିଲର ଉଠୁଛି, ପାସି ଯାଉଛି, କରୁନାହାନ୍ତି।
ଆଉ ଦୁଃଖର ବିଷୟରେ ପେସେଣ୍ଟ ଯାଇପାରୁନାହାନ୍ତି, ରହିଯାଉଛନ୍ତି, ମୃତ୍ୟୁବରଣ କରୁଛନ୍ତି। ଡଙ୍ଗା କେତେବେଳେ ବୁଡ଼ି ଯାଉଛି, ପିଲାମାନେ ବି କେତେବେଳେ ନଈରେ ଖସି ପଡ଼ୁଛନ୍ତି। ସରକାରକୁ ମୋର ଏତିକି ନିବେଦନ ଯେ ପୋଲଟା ଯେମିତି ମାନେ ଯେ ଶୀଘ୍ର ହେବା ପାଇଁ ଚେଷ୍ଟା କରନ୍ତୁ।
ସେଇ ଡଙ୍ଗା ତ ଛୋଟ ଥିଲା, ଏବେ ଟିକେ ବଡ଼ ହେଇଛି। କିନ୍ତୁ ଦୀର୍ଘ ଦିନ ହେଲା ଏଇ ପୋଲ 15 ଦିନ ମିସ୍ତ୍ରୀ ଆସୁଛନ୍ତି, ବନ୍ଦ କରି ପଳାଉଛନ୍ତି। ତାପରେ ବର୍ଷା ଦିନ ହେଲେ ବନ୍ଦ। ଦୀର୍ଘ 5 ବର୍ଷ 6 ବର୍ଷ ଆମେ ଦେଖୁଛୁ ଏଇ କାମ ଚାଲିଛି। କିନ୍ତୁ ଛୋଟ ଆମେ ଧର ସନ୍ଧ୍ୟା ହେଇଗଲା ମାତ୍ରେ 7ଟା 7:30 ବେଳକୁ ଘାଟ ଏଠି ବନ୍ଦ। ତେଣୁ ବାଲେଶ୍ୱର ବା ଏପଟେ କସାଫଳ, ପଞ୍ଚପାଲି, ବୋଳଙ୍ଗ, ନଙ୍ଗଳେଶ୍ୱର ଲୋକମାନେ ଯିବା ଆସିବା ବହୁତ ହଇରାଣ ହେଉଛନ୍ତି। ଧର ବାଲେଶ୍ୱର ଯିବା ଆସିବା ପାଇଁ ହେଲେ ବହୁତ ଯିବା ଆସିବା, ଧର ଡେଲିଭରି ପେସେଣ୍ଟ ହେଉ ବା ଆମ୍ବୁଲାନ୍ସ ଗୋଟେ ଯିବା ଆସିବା ପାଇଁ ବହୁତ ସମସ୍ୟା। 50 କିଲୋମିଟର ଘୁରିକି ଯିବା ପାଇଁ ପଡ଼ୁଛି ବାଲେଶ୍ୱର ମେଡ଼ିକାଲକୁ ଯିବା ପାଇଁ। ତେଣୁ ଏଇଭଳିଆ ବହୁତ ସମସ୍ୟା ରହୁଛି। ଆଉ
ପ୍ରତ୍ୟେକ ଦିନ ହଜାର ହଜାର ଲୋକେ ବିପଦ ସଂକୁଳ ଅବସ୍ଥାରେ ଡଙ୍ଗା ସାହାଯ୍ୟରେ ନଦୀ ପାର ହୋଇ ଯାଉଥିବା ବେଳେ ବ୍ରିଜକୁ ଅନାଇ ଅନାଇ ଯାଆନ୍ତି। କେବେ ଏ କାମ ସରିବ ଓ ତାଙ୍କ ଦୁଃଖ ଯିବ। ଏନେଇ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ନଦୀରେ ପ୍ରବଳ ଜୁଆର ଆସୁଥିବାରୁ ନିର୍ମାଣ କାର୍ଯ୍ୟରେ ବାଧା ଉପୁଜୁଛି, ସେଥିପାଇଁ ବ୍ରିଜର ଡିଜାଇନ ବଦଳାଇ ଦିଆଯାଇଛି ବୋଲି କୁହନ୍ତି। ତେବେ ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ସେ କହିଛନ୍ତି।
ଜୁଆରିଆ ନଈଟା ଦୁଇଥର ଦିନକୁ ଜୁଆର ଆସୁଛି, ଟିକେ ସେ ସମୟ ବି କମ୍ ମିଳିବା ଦ୍ୱାରା ସେ କାମ କରିବାକୁ ସମୟ ଟିକେ କମ୍ ପାଉଛି। ପ୍ଲସ୍ ଦ୍ୱିତୀୟ ଜିନିଷ ହେଉଛି ଆଉ ତାର ମଝିରେ ଦୁଇଥର ହେଉଛି ଜିଏଲ୍ ମାନେ ବ୍ରିଜ୍ର ଡିଜାଇନ୍ ବି ଦୁଇଥର ଚେଞ୍ଜ ହେଇଛି, ତା ପାଇଁ ବି ସମୟ ଲାଗୁଛି, ଯେହେତୁ ଡିଜାଇନ୍ ଚେଞ୍ଜ ହେଉଛି ତ ସେଥିପାଇଁ ଟିକେ ସମୟ ଲାଗିଛି। ଏବେ କିନ୍ତୁ ସେ ଚାଲିଛି କାମ, ତତ୍ପର ଭାବରେ କାମ ଚାଲିଛି। ଆଉ ଗୋଟେ ୱେଲ୍ ବି ହେବ ଆମର ସେପଟ ପଟ ପାଇଁ ବନ୍ଧ ପଡ଼ିଗଲାଣି, ସରିଯିବ। ତଥାପି ସେ ତାକୁ ପ୍ରତିଶ୍ରୁତି ଦେଇଛି ଏଇ ବର୍ଷ ସାରିଦେବ ବୋଲି, ତଥାପି କହିଛି ଏଇ ବର୍ଷ ସାରିଦେବ ବୋଲି।
ଡୁବଡୁବି ନଦୀ 2018 ମସିହାରେ ଆପଣଙ୍କର ସେ ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା। ତାପରେ ସେ ନଦୀର ଯେଉଁ ପ୍ରକାର ସ୍ରୋତ ଅଛି ତାହାକୁ ନେଇ ତା ଡିଜାଇନ୍ ଚେଞ୍ଜ ହେଇଥିଲା ଏବଂ ଗତ ଦେଢ଼ ବର୍ଷ ସେ କାମ ବନ୍ଦ ହେଇକି ପଡ଼ିଥିଲା। ଗତ ବାଇ ଇଲେକ୍ସନ୍ ପରେ ସ୍ଥାନୀୟ ଲୋକମାନେ ଉଦ୍ବେଗ ପ୍ରକାଶ କରିଥିଲେ। ମୁଁ ଚିଫ୍ ଇଞ୍ଜିନିୟର ସାର୍ କଥା ହେଇଥିଲି, ଅଫିସକୁ ମଧ୍ୟ ଯାଇଥିଲି। ତାର ଡେଭିଏସନ୍ ହେଇଛି, ଡିଜାଇନ୍ ଚେଞ୍ଜ ହେଇଛି, ସେ ତାର ଆକଳନ ମୂଲ୍ୟ 70ରୁ 75 ଲକ୍ଷ ଟଙ୍କା ବଢ଼ିଛି। କାମ ଚାଲିଛି ଏବଂ ଆମେ ଆଶା କରୁଛୁ କରୋନା ମହାମାରୀ ସମୟରେ କାମ ସ୍ଲୋ ହେଇଥିଲା, ଏବେ ଆମେ ଆଶା ରଖିଛୁ ଯେ ଆଗାମୀ ବର୍ଷା ଦିନ ପୂର୍ବରୁ ସେ ବ୍ରିଜ୍ କାର୍ଯ୍ୟକ୍ଷମ ହେଇଯିବ। କଣ୍ଟ୍ରାକ୍ଟରକୁ ମଧ୍ୟ ଆମେ ଚେତାବନୀ ଦିଆହେଇଛି ଯେ ଆପଣ ଯଦି କାମ ଯଦି ଠିକ୍ ସମୟରେ ନ ଶେଷ କରିବେ ହୁଏତ ତାଙ୍କ କାମ ଟର୍ମିନେଟ୍ ବି କରାଯାଇପାରେ। ତ ତାଙ୍କ ପାଖରୁ ଗୋଟେ ଆଗାମୀ ଦିନରେ କାମ କିପରି ଭାବେ ଶେଷ କରିବେ ତାର ଗୋଟେ ବାରଚାର୍ଟ ମଗାଯାଇଛି, ଟାଇମ୍ ପ୍ଲାନିଂ ମଗାଯାଇଛି ଏବଂ ସେଇ ଭିତ୍ତିରେ ସେ କଣ୍ଟ୍ରାକ୍ଟର କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏସବୁ ମଧ୍ୟରେ ଆଶା କରାଯାଉଛି ଯେ ଏହି ଗ୍ରୀଷ୍ମ ଋତୁ ବିଦାୟ ନେଲା ବେଳକୁ ଡୁବଡୁବି ନଦୀ ଉପରେ ପୋଲ କାମ ଶେଷ ହୋଇଯିବ।
ସ୍ଥାନୀୟ ଲୋକଙ୍କ ମଧ୍ୟରେ ଧୀରେ ଧୀରେ ଅସନ୍ତୋଷ ବଢ଼ିବାରେ ଲାଗିଛି ଏବଂ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲକ୍ଷାଧିକ ଲୋକେ। ତେବେ ଆଶା କରିବୁ ସରକାର ଏବଂ ସ୍ଥାନୀୟ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବେ ଏବଂ ପୋଲ ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର ଶେଷ କରିବେ। ବାଲେଶ୍ୱର ଜିଲ୍ଲା କଷାଫଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।